ମାର୍କେଟରେ ଭଲ ଲାଭର ଲୋଭ ଦେଖାଇ ଲୋକଙ୍କ ଠାରୁ ଠକି ନେଲେ 1000 କୋଟିରୁ ଅଧିକ ଟଙ୍କା। କିଏ ଜମି ବିକି ଟଙ୍କା ଲଗାଇଥିଲେ ତ ପୁଣି କିଏ ପେନ୍ସନ ଟଙ୍କା ଲଗାଇଥିଲେ। କିଛି ସରକାରୀ କର୍ମଚାରୀ ମଧ୍ୟ ଟଙ୍କା ଲଗାଇଥିଲେ। ଏବେ ଟଙ୍କା ମିଳିବ କି ନାହିଁ ସେଇ ଆଶା ଆଶଙ୍କାରେ ଥିବାବେଳେ ଥାନାର ଦ୍ୱାରସ୍ଥ ହୋଇଛନ୍ତି ଲୋକେ। ତେବେ ଏଭଳି ଆଶ୍ଚର୍ଯ୍ୟକର ଘଟଣା ସମ୍ବଲପୁରରୁ ସାମ୍ନାକୁ ଆସିଛି। ଜଣେ ବ୍ୟକ୍ତି ଏବଂ ତାଙ୍କ ସଂସ୍ଥା ସେୟାର ମାର୍କେଟର ଲୋଭ ଦେଖାଇ ଲୋକଙ୍କଠାରୁ କୋଟି କୋଟି ଟଙ୍କା ଠକି ନେଇଥିବା ଅଭିଯୋଗ ହୋଇଛି। ତେବେ ସମ୍ବଲପୁର ଧନୁପାଲି ଥାନା କୁଲୁଥକାନି ଅଞ୍ଚଳରେ ଥିବା ଏକ ଟ୍ରେଡିଂ କମ୍ପାନୀ ଗତ କିଛିଦିନ ହେଲା ଲୋକଙ୍କ ବିଶ୍ୱାସ ଜିତି ଲୋକଙ୍କଠାରୁ 1000 କୋଟିରୁ ଅଧିକ ଟଙ୍କା ନେଇ ଫେରାର ହୋଇଥିବା ସାଂଘାତିକ ଅଭିଯୋଗ ହୋଇଛି। ସମ୍ବଲପୁରର ସନ୍ତୋଷ କୁମାର ଆଚାର୍ଯ୍ୟ ନାମକ ଜଣେ ବ୍ୟକ୍ତି ଏବଂ ତାଙ୍କ କମ୍ପାନୀରେ ଶତାଧିକ ଲୋକଙ୍କୁ ସେୟାର ମାର୍କେଟରେ ଭଲ ଲାଭର ଲୋଭ ଦେଖାଇ 1000 କୋଟିରୁ 1200 କୋଟି ଟଙ୍କା ଠକେଇ ନେଇଥିବା ଅଭିଯୋଗ ହୋଇଛି। ଏହି କମ୍ପାନୀ ଲକ୍ଷେ ଟଙ୍କାରେ 5% ଲାଭ ଦେବାର ଲୋଭ ଦେଖାଇ ଜିଲ୍ଲାର 500ରୁ ଉର୍ଦ୍ଧ୍ୱ ଲୋକଙ୍କଠାରୁ ଏହି ଠକେଇ କରିଛି। ସବୁଠୁ ବଡ଼ କଥା ହେଲା, ଟଙ୍କା ନେବା ସମୟରେ ଏକ ବଣ୍ଡ ଦେଇ ଏହି ଠକେଇ କରିଥିବା ଅଭିଯୋଗ କରିଛନ୍ତି ଠକାମିର ଶିକାର ହୋଇଥିବା ଲୋକେ। ଖାଲି ସେତିକି ନୁହେଁ, ରାଜ୍ୟ ବାହାରେ ରହୁଥିବା ଓଡ଼ିଆ ମଧ୍ୟ ଏହି ଠକେଇର ଶିକାର ହୋଇଥିବା ଜଣାପଡ଼ିଛି। ସିକିମ୍, ସୁଇଜରଲ୍ୟାଣ୍ଡ, ଛତିଶଗଡ଼, ଇନ୍ଦୋର, ପଶ୍ଚିମବଙ୍ଗରୁ ମଧ୍ୟ ଲୋକେ ଟଙ୍କା ନିବେଶ କରିଥିଲେ। ଆଉ ମ୍ୟାଚୁରିଟି ଟଙ୍କା ସମୟ ଆସିଲେ ବି ଟଙ୍କା ନ ମିଳିବା ପରେ ଏହି ଘଟଣା ସାମ୍ନାକୁ ଆସିଛି। ସେପଟେ କମ୍ପାନୀ ମୁଖ୍ୟ ସନ୍ତୋଷ କୁମାର ଆଚାର୍ଯ୍ୟ ଏକ ଭିଡିଓ ମାଧ୍ୟମରେ ଲୋକଙ୍କୁ ବିବ୍ରତ ନ ହେବା ପାଇଁ କହିଛନ୍ତି। କମ୍ପାନୀ ଏବେ ଟିକେ ଲସ୍ରେ ଚାଲିଛି, ମାର୍କେଟ ଡାଉନ୍ ଥିବା ଯୋଗୁଁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଥିବା କହିଛନ୍ତି। ତେବେ ଆସନ୍ତା ଡିସେମ୍ବର ଶେଷ ସୁଦ୍ଧା ନିବେଶକମାନଙ୍କର ସମସ୍ତ ଟଙ୍କା ଫେରାଇ ଦିଆଯିବ ବୋଲି ସନ୍ତୋଷ କୁମାର ଆଚାର୍ଯ୍ୟ ଏକ ଭିଡିଓ ମାଧ୍ୟମରେ କହିଛନ୍ତି।
ପଳେଇ ତ ନାହାନ୍ତି ସାର୍, ଅଛନ୍ତି। ସେ ତାଙ୍କର ଡେଲିଭରି ଥିଲା, ତାଙ୍କ ଛୁଆଟି ବି କାଲି ହେଇଛି। ସେ ଖାଲି ଆମେ ଏମିତି କାଲି ମିଟିଂ 200 300 ଜଣ କରୁଥିଲୁ କି ଆମ ସାମ୍ନାରେ ଆସିକି ସେ ଟିକେ କନଫେସ୍ କରିବେ କି ଆମ ପଇସା କେତେ ସେଭ୍ ଅଛି ଆଉ କେମିତି ତାର ୟୁଟିଲାଇଜେସନ୍ ହେଇଛି ଆଉ କେବେ ମିଳିବ। ଏଇଟା ଆମେ ତାର ମିଟିଂ ଥିଲା।
ଆପଣ ବି ଇନଭେଷ୍ଟ କରିଥିଲେ?
ଇନଭେଷ୍ଟ କରିଥିଲି, 18 ଲକ୍ଷ ଟଙ୍କା ଇନଭେଷ୍ଟ ହେଇଛି। ଇନିସିଆଲ୍ 5 ଲକ୍ଷ କଲି, ତାପରେ ବଢ଼ି ବଢ଼ିକି 18 ଲକ୍ଷ ହେଇଯାଇଛି ସେଟା।
ତେବେ ସମ୍ବଲପୁରର ଏକ ଟ୍ରେଡିଂ କମ୍ପାନୀ ଦୀର୍ଘ ଦିନ ହେଲା ଏହା ଚାଲିଥିବା ବେଳେ ପ୍ରଥମେ ଠିକ୍ ସମୟରେ ଟଙ୍କା ଫେରସ୍ତ କରୁଥିଲେ। ମାତ୍ର ଏବେ ମ୍ୟାଚୁରିଟି ପରେ ବି ଟଙ୍କା ଫେରସ୍ତ କରୁନଥିବାରୁ ଚିନ୍ତାରେ ପଡ଼ିଛନ୍ତି ନିବେଶକ, ଯାହାକୁ ନେଇ ସମ୍ବଲପୁର ପୋଲିସ ତଦନ୍ତ ଆରମ୍ଭ କରିଛି। ସେପଟେ ଲୋକମାନେ ଅଳ୍ପ କିଛି ଟଙ୍କା ଯୋଗୁଁ ଏପରି ନ ହେବା ପାଇଁ ଆଇନଜୀବୀମାନେ କହିଛନ୍ତି।
ଆଜି ଡେଟ୍ରେ ଏଇଭଳିଆ ଫ୍ରଡ଼୍ ହେବାଟା ଲୋକଙ୍କର ଆୱାରନେସ୍ ଆବଶ୍ୟକ। 3G, 4G, 5G ଯୁଗ ଆସିଲାଣି, ଅଥଚ ଲୋକ ସଚେତନତା ଅଭାବ। ଲୋକ ବୁଝିବା ଆବଶ୍ୟକ ଏବଂ ସରକାର ଆ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା କଥା। ଯେଉଁ ଲୁପ୍ ହୋଲ୍ର ଫାଇଦା ନେଇକି ଦଲାଲମାନେ ସାମାଜିକ ଲୋକଙ୍କୁ ଲୁଣ୍ଠନ କରୁଛନ୍ତି, ସେ ଲୁଣ୍ଠନରୁ ପ୍ରତିହତ ରହିବା ପାଇଁ ଲୋକଙ୍କ ପାଇଁ ବିକଳ୍ପ ବ୍ୟବସ୍ଥା ତଥା ଆଇନରେ ଶୃଙ୍ଖଳା ରଖିବା ପାଇଁ ନୂତନ ପଦକ୍ଷେପ ଗ୍ରହଣ କରିବାର ଆବଶ୍ୟକତା ରହିଛି।
ତେବେ ନିବେଶକଙ୍କୁ କେବେ ଟଙ୍କା ମିଳୁଛି ତାହା ସମୟ କହିବ, କିନ୍ତୁ କମ୍ ସମୟ ମଧ୍ୟରେ ବହୁତ ଲାଭର ଲୋଭ ଆଜି ନିବେଶକଙ୍କୁ ହଇରାଣରେ ପକାଇଛି। ଯଦି ଟଙ୍କା ଲଗାଇବା ପୂର୍ବରୁ ଥରେ ଭାବିଥାନ୍ତେ, ତେବେ ଆଜି ହୁଏତ ତାଙ୍କୁ ଏ ଦିନ ଦେଖିବାକୁ ପଡ଼ିନଥାନ୍ତା। ସମ୍ବଲପୁର ଭିଡିଓଗ୍ରାଫର ଧର୍ମେନ୍ଦ୍ରଙ୍କ ସହ ଶ୍ରବଣ କୁମାର ପତିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।